Happy anniversary! Happy happy anniversary! Happy happy ରହ ଚାଲ। Happy anniversary! Happy happy.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନମସ୍କାର। ମୁଁ ଓଡ଼ିଆଣୀ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ହେଉଛି ଆପଣମାନଙ୍କ ପାଇଁ ଗୋଟିଏ ମୁଁ ସେୟାର କରିବାକୁ ଚାହୁଁଛି। ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ, 12ତମ ବାର୍ଷିକ ବିବାହ ବାର୍ଷିକ। ତେଣୁ ଆପଣମାନଙ୍କୁ ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ ଢେର ସାରା। ଆଉ ଆମେ ବର୍ତ୍ତମାନ ଦୁଇ ଜଣ ଯାକ ଆମେ ବାହାରିଲୁ ମନ୍ଦିର ଟିକେ ଯିବୁ, ଦର୍ଶନ କରିବି। ଆଉ ମୁଁ ଟିକେ ନୂଆ ଶାଢ଼ୀ ପିନ୍ଧି ଦେଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ମନ୍ଦିର ଯିବୁ। ଆଉ ଆପଣମାନେ ସବୁବେଳେ ଏମିତି ଭଲ ପାଇବା ଦେଇଥାନ୍ତୁ, ସପୋର୍ଟ କରନ୍ତୁ। ଆଉ ଆପଣଙ୍କର ନିହାତି ଭଲ ପାଇବା, ସପୋର୍ଟ ଆମ ପରିବାର ପାଇଁ ନିହାତି ଜରୁରୀ। ଆଉ ଚାଲନ୍ତୁ, ଏବେ ମୁଁ ଦର୍ଶନ କରି ଆସିଲେ ଆପଣମାନଙ୍କ ସହିତ ପୁଣି ନେକ୍ସଟ କଥା ହେବି। ବର୍ତ୍ତମାନ ଆମେ ମନ୍ଦିର ପଳେଇ ଆସିଲୁ ସାଙ୍ଗମାନେ। ଆଉ ମୁଁ ଆମର ପୂଜା ପଳେଇ ଆସିଲି। କେଉଁ ମନ୍ଦିର ଆମେ ଯାଉଛୁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆସିଲା ଆମର ମନ୍ଦିର ପାଖାପାଖି ହେଇଗଲଣି।
ଚଲ, ଚପଲଟା ଥୋଇଦେ। ଡାଉଲ।
ମା ସର୍ବ ସର୍ବଦୋଷ ନିବାରଣ ଶୁଭମସ୍ତୁ। ଜାଣିଲ, ଅସ୍ୟ ନାଗସ୍ୟ ଗୋତ୍ରସ୍ୟ ଗିରୀଶଚନ୍ଦ୍ର ନାମକସ୍ୟ ପରିବାର ସର୍ବାରିଷ୍ଟ ଖଣ୍ଡନାର୍ଥେ, ସର୍ବଦୋଷଣା ସର୍ବପାପକାର୍ଥେ ସପରିବାରାୟ ଶୁଭମସ୍ତୁ, ଶୁଭମସ୍ତୁ। ମା ଗ୍ରାମେଶ୍ୱରୀ ସର୍ବପାପ ସର୍ବଦୋଷ ନିବାରଣ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସାଧି ହରେ।
ବର୍ତ୍ତମାନ ସାଙ୍ଗମାନେ, ଆମେ ଦର୍ଶନ କରିସାରିଲୁ ଶିବ ମନ୍ଦିରରେ, ମା ଲକ୍ଷ୍ମୀଙ୍କ ମନ୍ଦିରରେ। ଆମର ଏ ହେଉଛି ବ୍ରହ୍ମେଶ୍ୱରୀ ମନ୍ଦିରକୁ ମୁଁ ଗାଁ ମନ୍ଦିରକୁ ଆସିଥିଲି ଦର୍ଶନ କରି। ଯେହେତୁ ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ, ଆଉ ଗୋଟେ ଦିନ ମ୍ୟାରେଜ୍ ଆନିଭର୍ସରୀ, ଆଉ ଆଶୀର୍ବାଦ କିଛି ନେବା ପାଇଁ, ତେଣୁ ମୁଁ ପଳେଇ ଆସିଲି ଆମ ବ୍ରହ୍ମେଶ୍ୱରୀ ମନ୍ଦିରକୁ ପଳେଇ ଆସିଛୁ। ଆଉ ଏବେ ଦର୍ଶନ କରି ଆମେ ଘରକୁ ବାହାରିଲୁ। ଆଉ ଆପଣମାନେ ଯଦି ସତରେ ମୋତେ ଭଲ ପାଉଥିବେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ଦେବେ ଆଉ ୱିଶ୍ କରିବେ ବି ମଧ୍ୟ। ଆଉ ଆପଣମାନେ ସବୁବେଳେ ଏମିତି ସବୁବେଳେ ଭଲ ପାଇବା ଦେଇଥାନ୍ତୁ। ଆପଣମାନଙ୍କର ସବୁବେଳେ ଭଲ ପାଇବା ସଦା ସର୍ବଦା ମୋ ଉପରେ ଥାଉ। ଆଉ ଆପଣଙ୍କ ପାଇଁ ମୁଁ ନିହାତି ସବୁବେଳେ ସବୁବେଳେ କିଛି ନା କିଛି ଭିଡ଼ିଓ ନେଇକି ଆସିବି ଆଉ ସବୁବେଳେ ମୁଁ ସେୟାର କରିବି। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମ ଗାଁ ମନ୍ଦିରଟି କେମିତି ହେଇଛି, ଆଉ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଆଗକୁ ଭିଡ଼ିଓଟି କ'ଣ ଅଛି ଆମର ଦିନ ସାରା ଦେଖିବା। ଯେହେତୁ ବର୍ଷା ପାଗ ହେଇଛି, ବହୁତ ଗଛପତ୍ର ସବୁ କେମିତି ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ସାଙ୍ଗମାନେ। ଯେହେତୁ ବର୍ଷା ହେଇଛି, ଆପଣମାନେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଆମ ଘରକୁ ବାହାରିଲୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯେହେତୁ ମ୍ୟାରେଜ୍ ଆନିଭର୍ସରୀ କେକ୍ କାଟା ହେବ ବୋଲି ପିଲାମାନେ ଆସିକିନି ବସିଛନ୍ତି, କେତେବେଳେ କଟାଯିବ। ଦେଖିଚିନୁ, ସାଙ୍ଗମାନେ କ'ଣ କହିଦିଅ।
ଆମେ ଆଜି ହାପି ବାର୍ଥଡେ ହବ, ତମକୁ ଦବୁନି ହାପି ବାର୍ଥଡେ।
କାହାର ହବ? କାହାର କାହାର ହବ?
ତମର ହାପି ଆନିଭର୍ସରୀ।
କ'ଣ ହବ ଆଜି?
ଆନିଭର୍ସରୀ।
ଆଉ ପିଲାମାନେ ଦେଖନ୍ତୁ, ପ୍ରିନ୍ସ ବାବୁ ବେଲୁନ ସବୁ ସଜେଇଲେଣି। ଆଉ ଯେହେତୁ କମ୍ ବେଲୁନ ସବୁ ପିଲାମାନେ ଫଟେଇ ଦେଲେ, ଜମାରୁ ଆଉ 5ଟା ଜମାରୁ ବେଲୁନ ରହିଲା। ଜମା 5ଟି ବେଲୁନ ଅଛି ଜମାରୁ ମାତ୍ର। ଆଉ ପ୍ରିନ୍ସ ଏଠି ସବୁ ରେଡ଼ି କରୁଛି ସଜାସଜିରେ। ହେଇଗଲା ରେଡ଼ି ପ୍ରିନ୍ସ? ଏଇ ଜାଗାରେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏଇନେ ଆମର କେକ୍ କାଟା ଆରମ୍ଭ ହବ। ପିନ୍ଧିବୁ କେକ୍ କହିଲୁ? ପିଲାମାନେ ସବୁ ବି ଆସିଗଲେଣି ରେଡ଼ି ହେଇକି ସମସ୍ତେ। ଏଇନେ ଆମର ବର୍ତ୍ତମାନ କେକ୍ କଟାଯିବ ନା?
ଦେ ଦେ ମାଲା ମୋର।
ସେଟା କଣ?